ଦେଖନ୍ତୁ, ସମୟସୀମା 6 ମାସ ଯେଉଁ କୋହଳ କରାଯାଇଥିଲା ସରକାରଙ୍କ ତରଫରୁ, ସେ ସମୟସୀମା ସରିଛି। ସରିଲା ପରେ ଟ୍ରାନ୍ସପୋର୍ଟ କମିଶନରଙ୍କ ଡାଇରେକ୍ସନ୍ ଅନୁସାରେ ଆମେ ରୋଡ଼ ସେଫ୍ଟି ଭାୟୋଲେଟରମାନଙ୍କ ସହିତ କୌଣସି କମ୍ପ୍ରମାଇଜ୍ କରିବୁ ନାହିଁ ଏବଂ ସାରା ଓଡ଼ିଶାରେ ଆଜିଠୁ ଚେକିଂ କଡ଼ାକଡ଼ି ଭାବରେ କରାହେଲା। ରୋଡ଼ ସେଫ୍ଟି ନର୍ମ ଭାୟୋଲେଟରମାନଙ୍କ ପାଇଁ ଆମ RTO 2 ତରଫରୁ ମଧ୍ୟ ଆଜି ଚେକିଂ କରାହେଇଛି, 3ଟି ସ୍ପଟ୍ରେ କରାହେଇଛି। ସେଥିରୁ ପ୍ରାୟ 63ଟି ଚାଲାଣ ଇସ୍ୟୁ ହେଇଛି ଏବଂ ସ୍ପଟ୍ କଲେକ୍ସନ୍ 45,000 ଉର୍ଦ୍ଧ୍ୱ ହେବା ସହିତ ଆଉ 2,10,000 ଟଙ୍କା କଲେକ୍ସନ୍ ହେବାର ଅଛି। ଏଥିରେ ମୁଖ୍ୟତଃ ଆପଣଙ୍କର ଯେଉଁମାନେ ରଙ୍ଗ ୱେରେ ଡ୍ରାଇଭିଂ କରୁଛନ୍ତି, ଯେଉଁମାନେ ମୋବାଇଲ ଫୋନ୍ରେ କଥା ହେଉଛନ୍ତି, ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧିନାହାନ୍ତି, ହେଲମେଟ୍ ପିନ୍ଧିନାହାନ୍ତି, ରେଡ଼୍ ଲାଇଟ୍ ଜମ୍ପ କରୁଛନ୍ତି ବା ଓଭର ସ୍ପିଡ଼୍ ହେଇଛି, ସେଇମାନଙ୍କୁ ଆମେ ଚେକିଂ କରିକି ପେନାଲାଇଜ୍ କରିଛୁ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଆସିନାହିଁ। ଲୋକମାନେ ସେମାନେ ନିଜ ଭୁଲ ବି ବୁଝୁଛନ୍ତି, କହୁଛନ୍ତି ଆମକୁ ସଫିସିଏଣ୍ଟ ସମୟ ଦିଆହେଲା, ଆମେ ଅବହେଳାରୁ କରିପାରିଲୁ ନାହିଁ। ତେବେ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ଆହୁରି ସତର୍କ ହୁଅନ୍ତୁ, କୌଣସି ପ୍ରକାର ରୋଡ଼ ସେଫ୍ଟି ନିୟମ ସହିତ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଦେଖନ୍ତୁ, ଏଇ ଯେଉଁ ଆକ୍ଟ, ନୂଆ ଆକ୍ଟ ଆସିଲା ଏବଂ ଚେକିଂ କଡ଼ାକଡ଼ି ହେବା ଫଳରେ ଲାଷ୍ଟ 6 ମାସ ଭିତରେ ଆମର ସଡ଼କ ଦୁର୍ଘଟଣା ହାର 17% କମିଯାଇଛି। ପ୍ରତିବର୍ଷ ଗ୍ରୋଥ୍ ରେଟ୍ ବଢ଼ୁଥିଲା ବେଳରେ ଆମେ 17% କମିଯାଇଛି। ସେମିତି ଡେଥ୍ ହାର ମଧ୍ୟ କମିଯାଇଛି। ତେଣୁ ଆମେ ସମସ୍ତେ ଜାଣିବା ଦରକାର,
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, କିଛି ଲୋକ ବର୍ତ୍ତମାନ ଲର୍ଣ୍ଣିଂ ପାଇଛନ୍ତି, DL ପାଇନାହାନ୍ତି। ସେମାନେ ରାସ୍ତା ଉପରେ ଗାଡ଼ି ଚଲେଇ ପାରିବେ କି ଲର୍ଣ୍ଣିଂ ଧରିକି?
ଲର୍ଣ୍ଣିଂ ଧରିକି ଚଲେଇ ପାରିବେ ନାହିଁ। ତାଙ୍କ ପଛରେ ଜଣେ ଯିଏ ଯାହାର DL ଥିବ, ସେମାନେ ବସିଥିବେ ଯଦି ତାହେଲେ ଚଲେଇ ପାରିବେ।
ପଛରେ ବସିଥିବା ଲୋକ ସାର୍।
ଆଉ ଯେଉଁମାନେ ଲର୍ଣ୍ଣିଂ ଚଲେଇକି ଧରା ପଡ଼ିଲେ ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ହେବ?
ନିଶ୍ଚିତ ଭାବରେ ବିନା ଲାଇସେନ୍ସ ହିସାବରେ ଗ୍ରହଣ କରାଯିବ, 5,000 ଟଙ୍କା ଜରିମାନା ନିଆଯିବ।
ସାର୍, କିଛିଟା କାମ ହେଉଛି ଇଣ୍ଟରନେଟ୍ ଯୋଗୁଁ ଏବଂ ଓଭର ଡ୍ୟୁ ଯୋଗୁଁ ହେଇଯାଉଛି, ବିଳମ୍ବ ହେଉଛି।
ସାର୍, ଲର୍ଣ୍ଣିଂର ତ
ସେଥିପାଇଁ ସାର୍ କେମିତି ଇଏ ରିଲାକ୍ସେସନ୍ ଦିଆଯିବ କି ଆପଣ କେମିତି ସ୍ପିଡ୍ ଅପ୍ କରାଇବେ?
ଆମେ ଯଥାସମ୍ଭବ ସାରା ଟ୍ରାନ୍ସପୋର୍ଟ କମିଶନର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଡାଇରେକ୍ସନରେ ଆମେ କ୍ୟାମ୍ପ ମାନେ କଲୁ ଥ୍ରୁଆଉଟ୍ ଓଡ଼ିଶା। ଆମେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କରିଛୁ। ଅଫିସରେ ଆମର କାପାସିଟି ବଢ଼େଇଛୁ, ଲର୍ଣ୍ଣିଂ ଲାଇସେନ୍ସର ସ୍ଲଟ୍ ବଢ଼େଇଛୁ, ଆମର କମ୍ପ୍ୟୁଟର ଲ୍ୟାପଟପ୍ ଯେଉଁମାନେ ବଢ଼େଇଛୁ। ସବୁ କରିବା ସତ୍ତ୍ୱେ ମଝିରେ କିଛି ମାନ୍ଦାବସ୍ଥା ଆସିଥିଲା, ଲୋକ ଆସିନଥିଲେ। ଏଇଟା କେୟାରଲେସନେସ୍ ପାଇଁ ସେମାନେ ଆସିନାହାନ୍ତି। ତେଣୁ ପ୍ରାୟ ଯେଉଁମାନେ ସତର୍କ ନାଗରିକ, ସେମାନେ ୟା ଭିତରେ ତାଙ୍କର ଲାଇସେନ୍ସ କିମ୍ବା ଗାଡ଼ିର କାଗଜପତ୍ର ସବୁ ଠିକ୍ କରିନେଇଛନ୍ତି।
ସାର୍, ଡାକ ଯୋଗୁଁ କିଛି ପ୍ରୋବ୍ଲେମ୍ ହେଉଛି କି?
ସାର୍, ଆପଣ ଯେଉଁଟା କହିଲେ
ଡାକ ଯୋଗୁଁ ତ କିଛି ପ୍ରୋବ୍ଲେମ୍ ହେଉନି। କେତେ ଅଳ୍ପ କିଛି ଯଦି ଡାକ ସେମାନେ ଲୋକମାନେ ରହୁନାହାନ୍ତି, ସେମାନେ ଫେରି ଆସୁଛି ଡାକ, ପୁଣି ତାକୁ ଆଉଥରେ ଆମେ ରିସେଣ୍ଡ କରିଦେଉଛୁ।
ସାର୍, ଲର୍ଣ୍ଣିଂ
ସାର୍, ଗୋଟେ ଲାଇନରେ କୁହାଯାଇପାରିବ କି, ଯେଉଁମାନେ ରାସ୍ତାକୁ ମାନେ ଯେଉଁମାନେ ରାସ୍ତାକୁ ଓହ୍ଲାଉଛନ୍ତି, ଡକୁମେଣ୍ଟ ଠିକ୍ କରୁନାହାନ୍ତି, ସେମାନଙ୍କ ନିସ୍ତାର ଦିଆଯିବନି?
ନିଶ୍ଚିତ ଭାବରେ ଯେଉଁମାନଙ୍କର ଡକୁମେଣ୍ଟ ନାହିଁ, ଗାଡ଼ିର କାଗଜପତ୍ର ନାହିଁ ବା ନିଜ ଲାଇସେନ୍ସ ନାହିଁ, ସେମାନେ କେବେ ରାସ୍ତାକୁ ଓହ୍ଲାଇବା କଥା ନୁହଁ। ଯଦି ଓହ୍ଲାଇବେ ତାହେଲେ ଆମ ସାମ୍ନାରେ ଯଦି ଧରାପଡ଼ନ୍ତି ବା ପୋଲିସ ଧରନ୍ତି, ତାହେଲେ ଯେଉଁ ପରିମାଣର ଅଛି କମ୍ପାଉଣ୍ଡିଂ ଫିସ୍, ସେତିକି ଦେବାକୁ ସେମାନେ ବାଧ୍ୟ ହେବେ।
ସାର୍
ହାଏଷ୍ଟ ଆମାଉଣ୍ଟ କାହାକୁ ଆଜି ହେଇଛି?
ପ୍ରାୟ 22,000 ଟଙ୍କା ଜଣକୁ ହେଇଛି। ତାଙ୍କ ପାଖରେ ରଙ୍ଗ ୱେରେ ଆସୁଥିଲେ, DL ନାହିଁ, ଇନ୍ସୁରାନ୍ସ ନାହିଁ ଏବଂ ରେଜିଷ୍ଟ୍ରେସନ୍ ଗାଡ଼ିରେ ବି ନାହିଁ।
ସେ କିଏ, କୋଉ ଗାଡ଼ି ସେ, କୋଉ ଗାଡ଼ି ସାର୍?
ଗୋଟିଏ ମୋଟର ସାଇକେଲଟେ ଆସିଥିଲା।
କ'ଣ ଥିଲା ସାର୍ ତା ପାଖରେ?
ସାର୍, LLର ଭ୍ୟାଲିଡ଼ିଟି ରହୁଛି 6 ମାସ। ଆପଣ କେମିତି ଫାଇନ୍ ନେବେ ସେ ଗାଡ଼ି ଚଲେଇଲେ?
LL validity 6 ମାସ ନୁହଁ, LL ଆମେ ଦେଉଛୁ 6 ମାସ ଭିତରେ ଆପଣ ରେଗୁଲାରାଇଜ୍ କରିବା ପାଇଁ।
ଆଜ୍ଞା।
LL ଦେବାର ମାସେ ପରେ 6 ମାସ ଭିତରେ ସେମାନେ ରେଗୁଲାର କରିବା କଥା। ତେଣୁ LL validity 6 ମାସ ଦିଆହେଉଛି, ସେଥିରେ ଚଲେଇବା ପାଇଁ ଦିଆଯାଉ ନାହିଁ, ସେଟା ଶିଖିବା ପାଇଁ ଦିଆହେଉଛି।
ତାପରେ ଆଉ ଗୋଟେ କଥା ହେଲା ଯେ ପଛରେ ଯିଏ DL ବସିଥିବ ସେଇଟା ଫାଇନ୍ ହେବନି? ସେ ତ ଗାଡ଼ି ଚଲାଉନଥିବ ନା, ଯିଏ DL ଧରିଥିଲେ ପଛରେ ବସିଲେ କେମିତି?
ସିଏ ନ ଚଲେଇଲେ ବି ସିଏ ତାଙ୍କ ଡାଇରେକ୍ସନରେ ଯିଏ ଚଲାଉଥିବେ।
ଓ।